ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ଜିଏସଟି କ୍ଷତିପୂରଣ ପ୍ରସଙ୍ଗ 8 ଘଣ୍ଟା ଧରି କାଉନସିଲ ବୈଠକ। ରାଜ୍ୟଗୁଡ଼ିକୁ ତୁରନ୍ତ 20,000 କୋଟି ଟଙ୍କା ଦିଆଯିବାକୁ ନିଷ୍ପତ୍ତି। 2022 ପରେ ବି କ୍ଷତିପୂରଣ ସେସ୍ ଆଦାୟ ହେବ। ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନରେ ରେଳ ଦୁର୍ଘଟଣା। ଫୁଟ୍ ଓଭରବ୍ରିଜ୍ରେ ପିଟି ହେଲା ମାଲବାହୀ ଟ୍ରେନ୍। ବାହାରିଲା ମୃତଦେହ, ସୂଚନା ନାହିଁ। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଦୁର୍ଘଟଣାର କାରଣ ଅସ୍ପଷ୍ଟ। ମେଡିସିନରେ 3 ଜଣଙ୍କୁ ମିଳିବ ନୋବେଲ ପୁରସ୍କାର। ହେପାଟାଇଟିସ୍ ସି ଭୂତାଣୁ ଆବିଷ୍କାର ପାଇଁ ମିଳିବ ସମ୍ମାନ। ହାର୍ଭେ ଜେ ଆଲ୍ଟର, ଚାର୍ଲସ ଏମ୍ ରାଇସ୍ଙ୍କ ସହ ମାଇକେଲ ହଟନଙ୍କୁ ବି ମିଳିବ ନୋବେଲ। ସବୁ ପରିସ୍ଥିତିରେ ସାମ୍ନା କରିବାକୁ ପ୍ରସ୍ତୁତ ଭାରତୀୟ ସେନା। ଲଦାଖ ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଲେ ବାୟୁସେନା ମୁଖ୍ୟ ମାର୍ଶଲ ଆର୍ କେ ଭଦୌରିଆ। କହିଲେ, ଯୁଦ୍ଧରେ ଭାରତ ସାମ୍ନା କରିବନି ଚୀନ। ଆସନ୍ତା 9ରେ ଆସୁଛି ଆଉ ଏକ ଲଘୁଚାପ, ପୁଣି ଭିଜିବ ଓଡ଼ିଶା। 13 ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହେବ ବିପୁଳ ବର୍ଷା। ଆଜି ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଇପିଏଲ୍ 2020 ମହାସମର 19ତମ ମ୍ୟାଚ୍ରେ 59ତମ ବଲ୍ରେ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋରକୁ ମାତ୍ ଦେଇ ଟପ୍ରେ ପହଞ୍ଚିଲା ଦିଲ୍ଲୀ କ୍ୟାପିଟାଲ୍ସ। ଆଜି ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ରାଜସ୍ଥାନ ରୟାଲ୍ସ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନରେ ଗତକାଲି ରାତିରେ ଘଟିଛି ରେଳ ଦୁର୍ଘଟଣା। ଏକ ମାଲବାହୀ ଟ୍ରେନ୍ ଧକ୍କାରେ ଷ୍ଟେସନର ଫୁଟ୍ ଓଭରବ୍ରିଜ୍ ଭାଙ୍ଗିଯାଇଛି। ଟ୍ରେନ୍ର ଉପର ପାର୍ଶ୍ୱ ସହ ଫୁଟ୍ ଓଭରବ୍ରିଜ୍ରେ ରେଳ ଧକ୍କା ହେବା ଫଳରେ ବ୍ରିଜ୍ଟି ଭାଙ୍ଗି ଯାଇଥିବା ସୂଚନା ମିଳିଛି। ତେବେ ଏହି ଦୁର୍ଘଟଣାରେ କାହାର କିଛି ହୋଇନଥିବା ସୂଚନା ମିଳିଛି। ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ଟି ବର୍ତ୍ତମାନ ସୁଦ୍ଧା ସୋର ଷ୍ଟେସନ ନିକଟରେ ଠିଆ ହୋଇ ରହିଛି। ଫଳରେ ଉକ୍ତ ଲାଇନ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ଦୁର୍ଘଟଣାର କାରଣ ଜଣାପଡ଼ିନାହିଁ। ଜିଏସଟି କ୍ଷତିପୂରଣ ପ୍ରସଙ୍ଗ 8 ଘଣ୍ଟା ଧରି ହୋଇଥିଲା କାଉନସିଲର ବୈଠକ। ରାଜ୍ୟଗୁଡ଼ିକୁ ତୁରନ୍ତ 20,000 କୋଟି ଟଙ୍କା ଦିଆଯିବାକୁ ନିଷ୍ପତ୍ତି ଦିଆଯାଇଛି। 2022 ପରେ ବି କ୍ଷତିପୂରଣ ସେସ୍ ଆଦାୟ ହେବ ବୋଲି ଜିଏସଟି ପରିଷଦର 42ତମ ବୈଠକରେ ନିଷ୍ପତ୍ତି ହୋଇଛି। ଭିଡିଓ କନଫରେନ୍ସିଂ ଜରିଆରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଧ୍ୟକ୍ଷତାରେ ଏହି ବୈଠକ କରାଯାଇଥିଲା। ଏଥିରେ ବସ୍ତୁ ଓ ସେବା ଟିକସ ବା ଜିଏସଟି କ୍ଷତିପୂରଣ ନେଇ ଆଲୋଚନା ହୋଇଛି। 20ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ କେନ୍ଦ୍ର ସରକାରଙ୍କ କ୍ଷତିପୂରଣ ପ୍ରସ୍ତାବକୁ ସ୍ୱୀକାର କରିଛନ୍ତି। ଅଧିକାଂଶ କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳ ଶାସିତ ରାଜ୍ୟଗୁଡ଼ିକ କେନ୍ଦ୍ରର ପ୍ରସ୍ତାବକୁ ଅସ୍ୱୀକାର କରିଛନ୍ତି। ରାଜ୍ୟଗୁଡ଼ିକ ପ୍ରାୟ 2.35 ଲକ୍ଷ କୋଟି ଟଙ୍କାର ଜିଏସଟି ବକେୟା କ୍ଷତିପୂରଣ ଦେବାକୁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି। ଏହା ବଳରେ କେନ୍ଦ୍ର ସେମାନଙ୍କୁ ଋଣ ନେବାକୁ ଦୁଇଟି ବିକଳ୍ପ ଦେଇଛି। ଏହି ପ୍ରସ୍ତାବକୁ ଦିଲ୍ଲୀ, କେରଳ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଛତିଶଗଡ଼, ତାମିଲନାଡୁ ଆଦି ରାଜ୍ୟରେ ବିରୋଧ କରିଛନ୍ତି। ଆଜି ଓଡ଼ିଶା ଗସ୍ତରେ ଆସିବେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଏ ଚେଲାକୁମାର। ଓଡ଼ିଶା ପ୍ରଭାରୀ ଦାୟିତ୍ୱ ନେବା ପରେ ଏହା ଚେଲାକୁମାରଙ୍କର ପ୍ରଥମ ଓଡ଼ିଶା ଗସ୍ତ। ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧା ପୁରୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। 7 ତାରିଖ ଦିନ କଂଗ୍ରେସ ଭବନରେ ବରିଷ୍ଠ କଂଗ୍ରେସ ନେତାଙ୍କୁ ଭେଟିବେ ଚେଲାକୁମାର। ବିଧାନସଭାର ଷଷ୍ଠ ଦିନରେ କୃଷି ଓ କୃଷକଙ୍କ ପ୍ରସଙ୍ଗକୁ ନେଇ ଗୃହରେ ତାତି ଦେଖିବାକୁ ମିଳିଛି। କଂଗ୍ରେସ ପକ୍ଷରୁ ଦିଆଯାଇଥିବା ମୁଲତବୀ ପ୍ରସ୍ତାବ ଆଲୋଚନା ହୋଇପାରେ। ତେବେ
ମୁଲତବୀ ନୋଟିସର ଭାଗ ନ ଛିଣ୍ଡିବାକୁ ନେଇ ବିଜେପି ଅସନ୍ତୋଷ ପ୍ରକାଶ କରିଥିଲା। ପିଏମ୍ କିଷାନରେ ହିତାଧିକାରୀଙ୍କୁ ସହାୟତା ନ ମିଳିବା ସମ୍ପର୍କିତ ବିଜେପିର ମୁଲତବୀ ପ୍ରସ୍ତାବ ଗ୍ରହଣ ନ ହେବା ଓ ସେମାନଙ୍କ ସହ ଆଲୋଚନା ନ କରି ଚାଷୀ ସମସ୍ୟା ସମ୍ପର୍କିତ ମୁଲତବୀ ଗ୍ରହଣ କରିଥିବାରୁ ବିଜେପି ସଦସ୍ୟମାନେ ହୋହାଲ୍ଲା, ପାଟିତୁଣ୍ଡ କରି ନାରାବାଜି କରିଥିଲେ। ହୋହାଲ୍ଲା ଭିତରେ ଚାଷୀ ସମ୍ପର୍କିତ ମୁଲତବୀ ନୋଟିସ ଆଲୋଚନା ହୋଇଥିଲା। କଂଗ୍ରେସ କେନ୍ଦ୍ରର କୃଷି ଆଇନକୁ ବିରୋଧ କରି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲା। ଏହା ଆଇନ ହେବା ଦ୍ୱାରା ଚାଷୀ କର୍ପୋରେଟ, ପୁଞ୍ଜିପତି, ଦଲାଲମାନଙ୍କ ଦ୍ୱାରା ଶୋଷଣର ଶିକାର ହେବ ବୋଲି କଂଗ୍ରେସ କହିଛି।
ଚାଷୀ ବିରୋଧୀ ନୀତି ଅବଲମ୍ବନ କରିକିରି ସେମାନେ ପିଏମ୍ କିଷାନ ନିଧି ଯୋଜନାରେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ଯେଉଁ ଆଜି ମୁଲତବୀ ପ୍ରସ୍ତାବ ଆଣିଥିଲୁ, ତାକୁ ସରକାର ହରଡ଼ଘଣାରେ ପଡ଼ିଯିବେ, ତାଙ୍କର କଥା ପଦାରେ ପଡ଼ିଯିବ ବୋଲି ସେମାନେ ଆଜି ଆମର ମୁଲତବୀ ପ୍ରସ୍ତାବକୁ ସେମାନେ ଆଗ୍ରହ କରିଦେଇକରି ବିଜେଡି ଆଉ କଂଗ୍ରେସ ବାଚସ୍ପତିଙ୍କର ମଧ୍ୟସ୍ଥତାରେ ଭିତରିଆ ସମଝୋତା କରିକରି ଇଏ ସେମାନେ ମୁଲତବୀ ପ୍ରସ୍ତାବଟାକୁ ଆମଟାକୁ କ୍ୟାନସେଲ କରି ତାଙ୍କଟାକୁ ଆଣି ଆସିଛନ୍ତି।
କୃଷକମାନଙ୍କୁ ସ୍ୱାଧୀନତା ଦେଲେ। ଆଗରୁ ସେମାନେ ଖଣ୍ଡି ଇଏ ମଣ୍ଡି ବ୍ୟତୀତ ଅନ୍ୟ କେଉଁଠି ବିକ୍ରି କରିପାରିବେନି, ସେଟା ଭୁଲ। ପଢ଼ିଦେଲି ହାଇକୋର୍ଟ ଜଜମେଣ୍ଟ। ଚାଷୀ ଯେକୌଣସି ଜାଗାରେ ଯାହାକୁ ବି ଆଗରୁ ବିକ୍ରି କରିପାରେ। ଆଜି ବି କହୁଛି, ସମ୍ମୁଖୀନ ହେଇପାରିବେନି, ଯୁକ୍ତି କରନ୍ତୁ ବିଧାନସଭାରେ। ନା ରାଜ୍ୟ ସରକାର ଖସି ପାରିବ ନା କେନ୍ଦ୍ର ସରକାର ଖସି ପାରିବ।
କେନ୍ଦ୍ରର କୃଷି ଆଇନକୁ ବି ସମାଲୋଚନା କରିଥିଲା ବିଜେଡି। ଏହି ଆଇନ ଏମ୍ଏସ୍ପି ଉଚ୍ଛେଦର ପ୍ରଥମ ପ୍ରକ୍ରିୟା। ଛୋଟ ମଧ୍ୟସ୍ଥ ହଟିବେ, ବଡ଼ ମଧ୍ୟସ୍ଥି ଆସିବେ। ଆଗକୁ ଧୀରେ ଧୀରେ ଚାଷୀମାନେ କର୍ପୋରେଟ ଅଧୀନକୁ ଆସିଯିବେ ବୋଲି ବିଜେଡି ବିଧାୟକ ପ୍ରତାପ ଦେବ କହିଥିଲେ। କୃଷି ମନ୍ତ୍ରୀ ଅରୁଣ ସାହୁ କହିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କ ପାଇଁ ସବୁ କିଛି କରିଛନ୍ତି। ଚାଷୀ ସ୍ୱାର୍ଥ ଲାଗି ସରକାର ପ୍ରତିଶ୍ରୁତିବଦ୍ଧ। ଅନ୍ୟପକ୍ଷରେ କୃଷି ପ୍ରସଙ୍ଗରେ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ମୁଲତବୀ ପ୍ରସ୍ତାବ ବିଜେପିର ଅଗୋଚରରେ ଗ୍ରହଣ କରି ଉଭୟ ବିଜେଡି କଂଗ୍ରେସ ହାତ ମିଳାଇଛନ୍ତି କହିବା ସହ ଆଲୋଚନା ବେଳେ ଗୃହର ମଧ୍ୟଭାଗରେ ନାରାବାଜି କରିବା ସହ କକ୍ଷତ୍ୟାଗ କରିଥିଲା ବିଜେପି।
କେନ୍ଦ୍ର ସରକାର ଯେଉଁ ଆଇନ ଆଣିଛନ୍ତି, ତାଙ୍କର ଯେଉଁମାନେ ଗଠବନ୍ଧନରେ ଥିଲେ, ଧରନ୍ତୁ ଅକାଳୀ ଦଳ, ସେମାନେ ମନ୍ତ୍ରିମଣ୍ଡଳ ଛାଡ଼ିଛନ୍ତି ଏବଂ ତାଙ୍କ ଗଠବନ୍ଧନ ମଧ୍ୟ ଛାଡ଼ିଛନ୍ତି। ଏବଂ ଯାହା ଦେଖାଯାଉଛି, ଭାରତବର୍ଷର ବହୁ ଜାଗାରେ ବହୁତ ପ୍ରତିବାଦ ହେଉଛି ଏବଂ ଆମେ ବର୍ତ୍ତମାନ ତାପରେ ତୀକ୍ଷ୍ଣ ନଜର ରଖିଛୁ ଏବଂ ସେ କୃଷିନୀତି ସମ୍ପର୍କରେ ମଧ୍ୟ ଆଲୋଚନା ଜାରି ରହିଛି।
ବିଜେପି ପ୍ରଧାନମନ୍ତ୍ରୀ କିଷାନ ନିଧି ପ୍ରସଙ୍ଗକୁ ନେଇ ମୁଲତବୀ ନୋଟିସ୍ ଆଣିଥିବା ବେଳେ କାହିଁକି ଏହାକୁ ଗ୍ରହଣ କରାଗଲା ନାହିଁ ବୋଲି ବିଜେପି ହୋହାଲା କରିଥିଲା। ଏପରିକି ମୁଲତବୀ ଆଲୋଚନା ବେଳେ ଏହାକୁ ସମ୍ପୂର୍ଣ୍ଣ ବିରୋଧ କରିଥିଲା ଦଳ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ବିଧାନସଭାରେ ଖଣି ଦୁର୍ନୀତିକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ଲକ୍ଷେ କୋଟି ଟଙ୍କା ଖଣି ମାଫିଆ ଓ ଅଫିସରକୁ ଲୁଟି ନେଇଛନ୍ତି ବୋଲି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଅଭିଯୋଗ କରିଛନ୍ତି। ଯେଉଁ ମୁଷ୍ଟିମେୟ ଅଫିସର ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ବିଧାନସଭାରେ ଖଣି ଦୁର୍ନୀତି ତାତି, ବିରୋଧୀ ଶାସକ ମୁହାଁମୁହିଁ। ଖଣି ମାଫିଆ ଓ ଅଫିସରଙ୍କୁ ଟାର୍ଗେଟ କରି ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଧାନସଭା ମୌସୁମୀ ଅଧିବେଶନ ଷଷ୍ଠ ଦିବସ ଆରମ୍ଭରୁ ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଲକ୍ଷେ କୋଟି ଟଙ୍କା ଖଣି ମାଫିଆ ଓ ଅଫିସର ଲୁଟି ନେଇଛନ୍ତି। ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାରମ୍ବାର ଚିଠି ଲେଖିଛି, ହେଲେ ଚିଠି ପ୍ରାପ୍ତି ସ୍ୱୀକାର ମିଳୁନି। ଖଣି ଲିଜ୍ ଦୁର୍ନୀତି ସମ୍ପର୍କରେ ଆସନ୍ତାକାଲି ସ୍ୱତନ୍ତ୍ର ଆଲୋଚନା କରିବାକୁ ଦାବି କରିଛନ୍ତି ବିରୋଧୀ ଦଳ ନେତା। ସେହିପରି ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। 9ଟି ଖଣିରେ 3600 କୋଟି ରାଜସ୍ୱ କ୍ଷତି ହୋଇଥିବା ଅଭିଯୋଗ ଆଣିଛନ୍ତି ନରସିଂହ।
ବାଜପେୟୀ ଗଭର୍ଣ୍ଣମେଣ୍ଟ ସମୟରେ ଏଭଳି ଭାବରେ ଲିଜ୍ ଦିଆଯାଇଥିଲା କୋଲ୍ ମାଇନ୍ସର, ବାତିଲ କରାଗଲା। ଯେଉଁମାନେ ଅଯୋଗ୍ୟ ସେ 3 ଜଣ ମାଇନ୍ସକୁ ରଦ୍ଦ କରାଯାଉ, ସେମାନଙ୍କ ଲିଜ୍ ଖାରଜ କରାଯାଉ ଏବଂ ତାକୁ ପୁନର୍ବାର ଟେଣ୍ଡର କଲେ ରାଜ୍ୟ ସରକାର ଅଧିକା ଲାଭ ପାଇବେ। ଆଜି ଯେଉଁ ଏକ୍ସଟେନସନ୍ କରୁଥିବା କାରଣରୁ ପାଖାପାଖି ଲକ୍ଷେ କୋଟି ଟଙ୍କା ରାଜ୍ୟ ସରକାର ରାଜସ୍ୱ ପାଇପାରିଲେ ନାହିଁ। ତା ସେ ବିଷୟରେ ମୁଁ ଗୃହରେ ଉପସ୍ଥାପନ କରିଥିଲି।
ଖଣିଜ ଦ୍ରବ୍ୟ ବ୍ୟତୀତ ଅନ୍ୟ ମିଶ୍ରିତ ଦ୍ରବ୍ୟ ଅଛି ବୋଲି କହି 20% ଖଣିଜ ଦ୍ରବ୍ୟ ବିକ୍ରି କରୁଥିଲେ, ଯାହାଦ୍ୱାରା କି ଲସ୍ ହେଉଥିଲା। ଯେଉଁ 9ଟା ଖଣିର ନାଁ ଧରିଲି, ସେ ଖଣି ମାଲିକମାନଙ୍କର ଆହୁରି ଖଣି ଅଛି, କିନ୍ତୁ 9ଟା ଆନାଲିସିସ୍ କରାଯାଇଛି, 3600 କୋଟି ଟଙ୍କାର କ୍ଷତି ହେଇଛି 9ଟା ଖଣି।
ଖଣି ଦୁର୍ନୀତିକୁ ପ୍ରସଙ୍ଗରେ ଗୃହରେ ବିରୋଧୀକୁ ଜବାବ ଦେଇଛନ୍ତି ବିଜେଡି ବିଧାୟକ ପ୍ରତାପ ଦେବ। ସେ କହିଛନ୍ତି, 2015-16ରେ ପୀୟୁଷ ଗୋଏଲ ଓ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଆସି କହିଥିଲେ ଓଡ଼ିଶା ଖଣି ରାଜସ୍ୱରୁ ଲକ୍ଷାଧିକ ଟଙ୍କା ପାଇବ, ହେଲେ କେତେ ଟଙ୍କା ଓଡ଼ିଶାକୁ ମିଳିଲା? ଖଣି ନିଲାମ ସୁପ୍ରିମକୋର୍ଟ, କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଗାଇଡ ଲାଇନ ଅନୁସାରେ ହୋଇଛି, କିଛି ଲୁଚା ଯାଇନାହିଁ। ସିଇସି ତଦନ୍ତ ବେଳେ କାହିଁକି କଂଗ୍ରେସ ତଥ୍ୟ ରଖିନଥିଲା? ନିର୍ଦ୍ଦିଷ୍ଟ ତଥ୍ୟ ଥିଲେ ବିରୋଧୀ ଦିଅନ୍ତୁ, ରାଜନୀତିକରଣ କରାନଯାଉ, ଏହାକୁ ନେଇ ଆଲୋଚନା କରାଯାଉ।
କାହିଁକି ମାନ୍ୟବର ବିରୋଧୀ ଦଳ ନେତା ଆଉ କଂଗ୍ରେସ ଦଳ ନେତା ଖଣି ଉପରେ ଯେଉଁ ତଥ୍ୟ ରଖିଲେ ସତ୍ୟ ଉପରେ ଆଧାରିତ ନୁହେଁ। ମୁଁ ତ ସ୍ପଷ୍ଟ କହୁଛି, ବିଧାନସଭା ଗୃହକୁ ଆଲୋଚନାକୁ ଆଣନ୍ତୁ, କ'ଣ ତଥ୍ୟ ରଖିଛନ୍ତି ତଥ୍ୟ ସାମ୍ନାକୁ ଆଣନ୍ତୁ। ଆମେ ସରକାର ଦଳ ତରଫରୁ ଖୋଲାଖୋଲି ଭାବରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ। ପୁରା ପ୍ରକ୍ରିୟାଟା ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନ ଅନୁଯାୟୀ ହେଉଛି, କେନ୍ଦ୍ର ସରକାରଙ୍କ ଆଇନ କଥା ଗଣ୍ଡି ଭିତରେ ହେଉଛି, ସମସ୍ତଙ୍କ ନଜର ସାମ୍ନାରେ ହେଉଛି। ଏବଂ ଯେତେବେଳେ ଆଇନ ପ୍ରଣୟନ ହେଇଥିଲା, ସେତେବେଳେ କ'ଣ କେନ୍ଦ୍ର ସରକାରଙ୍କ ଓଡ଼ିଶା ସରକାରଙ୍କ ଭିତରେ ଆଲୋଚନା ହେଇଥିଲା, କ'ଣ ଆଲୋଚନା ଆଇନରେ ପରିଣତ ହେଲା, କେନ୍ଦ୍ର ସରକାର କେମିତି ଅର୍ଡିନାନ୍ସ ଆଣିଲେ, କ'ଣ ଆଣିଲେ, ଇଏ ସମସ୍ତ କଥା ଲିପିବଦ୍ଧ ହେଇକି ଅଛି।
ବିଧାନସଭା ମୌସୁମୀ ଅଧିବେଶନ ଷଷ୍ଠ ଦିବସର ଆରମ୍ଭରେ ଖଣି ପ୍ରସଙ୍ଗକୁ ନେଇ ଗୃହ ସରଗରମ ହୋଇଉଠିଥିଲା। ଉଭୟ ବିଜେପି ଓ କଂଗ୍ରେସ ଏ ପ୍ରସଙ୍ଗରେ ସରକାରଙ୍କୁ ତଥ୍ୟ ଆଧାରରେ ଘେରି ଅଡୁଆରେ ପକାଇଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
Bank ଲୁଟ୍ର ପର୍ଦ୍ଦାଫାଶ, କରୋନା ସଜେଇଲା ଡକାୟତ। ରାଜଧାନୀରେ ଘଟିଥିବା ଦୁଇ ଦୁଇଟି ବ୍ୟାଙ୍କ ଲୁଟ୍ ମାମଲାରେ ପର୍ଦ୍ଦାଫାଶ ହୋଇଛି। ସ୍ପେଶାଲ ସ୍କ୍ୱାଡ୍ ଘଟଣାର ତଦନ୍ତ କରି ଜଣେ ଡକାୟତକୁ ଗିରଫ କରିଛି। ଗିରଫ ଯୁବକ ଜଣକ ବରିମୁଣ୍ଡ ଅଞ୍ଚଳର ସୌମ୍ୟରଞ୍ଜନ ଜେନା। ପୋଲିସ ତା ନିକଟରୁ ଖେଳନା ବନ୍ଧୁକ ସହିତ ଅସଲି ବନ୍ଧୁକ ଓ ଲୁଟ୍ ଟଙ୍କା ଜବତ କରିଛି।
କରୋନା ସଜେଇଲା ଡକାୟତ। ବ୍ୟାଙ୍କ ଋଣ ସୁଝି ନ ପାରିବାରୁ ବ୍ୟାଙ୍କରୁ ଲୁଟ୍। ଅନଲାଇନରୁ ବ୍ୟାଙ୍କ ଲୁଟ୍ର ତରିକା ଶିଖିବା ପରେ ବନିଯାଇଥିଲା ବ୍ୟାଙ୍କ ଡକାୟତ। ରାଜଧାନୀରୁ ଦୁଇ ଦୁଇଟି ବ୍ୟାଙ୍କ ଡକାୟତ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ପୋଲିସ କବ୍ଜାକୁ ଆସିଛି ବ୍ୟାଙ୍କ ଡକାୟତ ସୌମ୍ୟରଞ୍ଜନ ଜେନା। ଗିରଫ ଅଭିଯୁକ୍ତ ବରିମୁଣ୍ଡ ଗ୍ରାମର ସୌମ୍ୟରଞ୍ଜନ ଋଣ ମୁକ୍ତ ହେବାକୁ ଏଭଳି ଲୁଟ୍ର ରଚିଥିଲା ପ୍ଲାନିଂ। ତେବେ କରୋନା ତାଙ୍କୁ ଡକାୟତି ସଜାଇଥିବା ପୋଲିସ ତଦନ୍ତରୁ ସ୍ପଷ୍ଟ ହୋଇଛି। ସୌମ୍ୟରଞ୍ଜନ ଜଣେ ଶିକ୍ଷିତ ଯୁବକ। ତାଙ୍କର ପୂର୍ବରୁ କୌଣସି ଅପରାଧିକ ରେକର୍ଡ ନାହିଁ। ତାଙ୍କର ଏକ ବ୍ୟବସାୟିକ ସଂସ୍ଥା ରହିଛି। ଉକ୍ତ ସଂସ୍ଥା ପାଇଁ ସେ ନନ୍ଦନ ବିହାରରେ ଥିବା ଆଇଓବି ଓ ବରିମୁଣ୍ଡରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଋଣ କରିଥିଲେ। ଏବେ ଦୁଇଟି ବ୍ୟାଙ୍କରେ 19 ଲକ୍ଷ ଟଙ୍କା ଋଣ ଆଣିଥିବା ବେଳେ 6 ଲକ୍ଷ ଟଙ୍କା ସୁଝିବାକୁ ବାକି ଥିଲା। ସବୁ ଠିକଠାକ ଚାଲିଥିବା ବେଳେ କରୋନା କଟକଣା ଯୋଗୁଁ ତାଙ୍କର ବ୍ୟବସାୟ ଠପ୍ ହୋଇଯାଇଥିଲା, ଯାହାଫଳରେ ସେ ଏଭଳି ଡକାୟତିର ଯୋଜନା କରିଥିଲା ବୋଲି ପୋଲିସ କହିଛି।
ଉଭୟ ଘଟଣାରେ ଜଣେ ମାତ୍ର ଅପରାଧୀ ଥିଲେ। ସେ କଳା ପୋଷାକ, କଳା ହେଲମେଟ୍ ବ୍ୟବହାର କରିଥିଲେ। ଏହି ଘଟଣାର ତଦନ୍ତ କଲାବେଳେ ଆମେ ଦେଖିଲୁ ଯେ ଆଗରୁ ଯେତିକି ଏ ପ୍ରକାର ବ୍ୟାଙ୍କ ରାହାଜାନୀ ଘଟଣା ଘଟିଛି ଓଡ଼ିଶାରେ, ସେଗୁଡ଼ିକ ପ୍ରାୟ ରାଜ୍ୟ ବାହାରର ଅପରାଧୀମାନେ କରନ୍ତି। ତେଣୁ ଏଇ ପିଲାଟି ଓଡ଼ିଆରେ କଥାବାର୍ତ୍ତା କରୁଥିଲା ଏବଂ ଏକା ଥିଲା। ତଦନ୍ତ ପ୍ରକ୍ରିୟାଟା କେମିତି ହେଲା ଏବଂ କେମିତି ସୁରାକ ମିଳିଲା କହିବା ଠିକ୍ ହେବନି, କାରଣ ଏସବୁ ଶୁଣିକିରି ଅପରାଧୀମାନେ ଅଧିକ ଚାଲାକ ହେଉଛନ୍ତି।
ସେହିପରି କରୋନା ସମୟରେ ଲକଡାଉନ ଓ ସଟଡାଉନ ପାଇଁ ମାସ ମାସ ଧରି ଦୋକାନ ବନ୍ଦ ରହିବାରୁ ଋଣ ପରିଶୋଧ କରିନପାରି ଚିନ୍ତାରେ ପଡ଼ିଯାଇଥିଲେ ସୌମ୍ୟରଞ୍ଜନ ଜେନା। ଋଣ ସୁଝିବା ପାଇଁ ସେ ବ୍ୟାଙ୍କ ଲୁଟ୍ କରିବାକୁ ଚିନ୍ତା କରିଥିଲେ। ପରେ ୟୁଟ୍ୟୁବରୁ ବ୍ୟାଙ୍କ ଲୁଟ୍ର ଶିଖିଥିଲେ ତରିକା। ପରେ ଏକ ଖେଳଣା ବନ୍ଧୁକ କିଣି ନନ୍ଦନ ବିହାରରେ ଆକାଉଣ୍ଟ ଥିବା ଆଇଓବି ଶାଖାରେ ଅପରେସନ କରିଥିଲେ, ଯେଉଁଥିରେ ସେ ସଫଳ ହୋଇଥିଲେ ଆଉ ଅତି ସହଜରେ କରିଥିଲେ ବ୍ୟାଙ୍କ ଲୁଟ୍। ସିସିଟିଭି ଫୁଟେଜ ଓ ପାରିପାର୍ଶ୍ୱିକ ସ୍ଥିତିରୁ ଜଣେ ହିଁ ଦୁଇଟି ବ୍ୟାଙ୍କରୁ ଲୁଟ୍ କରିଥିବା ପୋଲିସ ସ୍ପଷ୍ଟ ହୋଇଥିଲା। ପରେ ଲୁଟ୍ରେ ବ୍ୟବହାର ହୋଇଥିବା ସ୍କୁଟି ଓ ବ୍ୟାଙ୍କ ଋଣ ପରିଶୋଧକୁ ଆଧାର କରି ପୋଲିସ ଅଭିଯୁକ୍ତ ପାଖରେ ପହଞ୍ଚିଥିଲା। ତାର କୌଣସି ଅପରାଧିକ ରେକର୍ଡ ନଥିବାରୁ କେହି ତାଙ୍କୁ ସନ୍ଦେହ ମଧ୍ୟ କରୁନଥିଲେ। ତେବେ ତାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଉଭୟ ବ୍ୟାଙ୍କରେ ତାର ବ୍ୟାଙ୍କ ଆକାଉଣ୍ଟ ଥିଲା ଏବଂ ଉଭୟ ବ୍ୟାଙ୍କରେ ସେ ଲୋନ୍ ବି ନେଇଥିଲା। ତେଣୁ ସେ ବ୍ୟାଙ୍କର ପାରିପାର୍ଶ୍ୱିକ ସ୍ଥିତି ସମ୍ପର୍କରେ ଅତ୍ୟନ୍ତ ଅଭ୍ୟସ୍ତ ଥିଲା, ଯେଉଁଥିପାଇଁ ଆମେ ଭାବୁଛୁ ସେ ସେଇ ଦୁଇଟାକୁ ଟାର୍ଗେଟ କରିଥିଲା। ଉଭୟ ବ୍ୟାଙ୍କରୁ ମିଶିକିରି 19 ଲକ୍ଷ ଟଙ୍କା ସେ ନେଇଥିଲା, ଲୋନ୍ ନେଇଥିଲା ଏବଂ ମାତ୍ର 6 ଲକ୍ଷ ଟଙ୍କା ସୁଝି ପାରିଥିଲା। ଆଗରୁ ସେ ଏଭଳି କୌଣସି ଅପରାଧରେ ସମ୍ପୃକ୍ତ ନଥିଲା।
ନନ୍ଦନ ବିହାରରେ ଥିବା ଆଇଓବି ଓ ବରିମୁଣ୍ଡର ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ବନ୍ଧୁକ ମୁନରେ ଲୁଟ୍ ହୋଇଥିଲା। ବନ୍ଧୁକ ମୁନରେ 13 ଲକ୍ଷ ଟଙ୍କା ଲୁଟ୍ କରି ଏବେ ଜେଲରେ ସୌମ୍ୟରଞ୍ଜନ। ବାରଙ୍ଗରୁ ତ୍ରିଲୋଚନ ଓ ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ଅସୁରକ୍ଷିତ ରାଜଧାନୀ, ଅପରାଧୀମାନେ ମହାବଳଶାଳୀ। କମିଶନରେଟ୍ ପୋଲିସ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇ ଅପରାଧୀ ଘଟାଇବା ସହ ସହରରେ ଆତଙ୍କ ଖେଳାଉଛନ୍ତି। ରବିବାର ଦିନ ଦ୍ୱିପହରେ ବିଚ୍ ରାସ୍ତାରେ ଜଣେ ମିଠା ବ୍ୟବସାୟୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣି ହତ୍ୟା କରିବା ଘଟଣା ପରେ ଧରା ପଡ଼ିନାହିଁ ହତ୍ୟାକାରୀ। ସିସିଟିଭି ଫୁଟେଜ ପାଇବା ପରେ ବି ହତ୍ୟାକାରୀ ଟେର୍ ପାଇପାରୁନାହିଁ କମିଶନରେଟ୍ ପୋଲିସ।
ରାଜଧାନୀରେ ଗତକାଲି ଘଟିଥିବା ଲୋମହର୍ଷଣକାରୀ ହତ୍ୟାକାଣ୍ଡର 24 ଘଣ୍ଟା ବିତିଗଲାଣି, ତଥାପି ପୋଲିସର ହାତ ଖାଲି। ସିସିଟିଭି ଫୁଟେଜରେ ହତ୍ୟାକାରୀ ଚିହ୍ନଟ ପରେ ବି ଏପର୍ଯ୍ୟନ୍ତ ଦୁର୍ବୃତ୍ତଙ୍କ କୌଣସି ଟେର ପାଉନି ପୋଲିସ। ଗତକାଲି ଅପରାହ୍ନ 3ଟାରେ ବିଚ୍ ବଜାର ଉପରେ ମିଠା ଦୋକାନୀକୁ ହତ୍ୟା କରାଯାଇଥିବା ବେଳେ ପୋଲିସକୁ ମଧ୍ୟ ଖୋଲା ଚ୍ୟାଲେଞ୍ଜ ଦେଇଛି ହତ୍ୟାକାରୀ।
ବ୍ୟବସାୟୀଙ୍କୁ ହତ୍ୟା କରାଯିବା ଘଟଣାକୁ ନେଇ ସ୍ଥାନୀୟ ଲୋକେ ସାଆନ୍ତରାପୁର ରାସ୍ତାକୁ ବନ୍ଦ କରିଥିଲେ। ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ଘଟଣାକୁ ନେଇ ତୀବ୍ର ବିରୋଧ କରିଛନ୍ତି। ଏହି ମାମଲାରେ ଖୁବ୍ ଶୀଘ୍ର ହତ୍ୟାକାରୀଙ୍କୁ ଧରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ତଦନ୍ତ ବହୁତ ଭଲରେ ଚାଲିଛି, ଅପରାଧୀମାନେ ଚିହ୍ନଟ ହେଇଗଲେଣି। ଆମେ ଚେଷ୍ଟା କରୁଛୁ, ଉଦ୍ୟମ କରୁଛୁ ଯେତେ ଶୀଘ୍ର ସମ୍ଭବ ତଦନ୍ତ ସାରିକି ଆପଣଙ୍କୁ ଜଣାଇବୁ।
ସେହିପରି ହତ୍ୟାକାରୀଙ୍କ ଉଗ୍ର ରୂପ ଦେଖି ପ୍ରତ୍ୟକ୍ଷଦର୍ଶୀ ଥରି ଉଠିଥିଲେ। ସମସ୍ତେ ଭୟରେ ଆତ୍ମଗୋପନ କରିବା ଉଚିତ ମନେ କରିଥିଲେ। ଏପରିକି କିଛି ବ୍ୟବସାୟୀ ଦୋକାନ ବନ୍ଦ କରି ପଳାଇଥିଲେ। ବେଶ କିଛି ସମୟ ଆତଙ୍କ କରିବା ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଅନ୍ୟପଟେ ଗିରଫ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି କରି ହୋହାଲ୍ଲା କରିଥିଲେ। ଡିସିପି ଉମାଶଙ୍କର ସମେତ ବହୁ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା।
ଚିହ୍ନଟ କରିସାରିଲୁଣି ସେ କେଉଁମାନେ ଏବଂ କ'ଣ ପାଇଁ ଘଟିଛି, କ'ଣ ହେଇଛି ଘଟଣାଟା, ଆମେ ଟିକେ ଆମକୁ କିଛି ସମୟ ଦିଅନ୍ତୁ। ବ୍ୟକ୍ତିଗତ ପୂର୍ବ ଶତ୍ରୁତା ଥିଲା।
ପ୍ରାଥମିକ ତଦନ୍ତରୁ ପୂର୍ବ ବିବାଦକୁ ନେଇ ଏଭଳି ହତ୍ୟାକାଣ୍ଡ ଘଟିଥିବା ପୋଲିସ ଜାଣିବାକୁ ପାଇଥିବା ବେଳେ ଅପରାଧୀକୁ ଗିରଫ କରିବା ପାଇଁ ଉଦ୍ୟମ ଚଳାଇଛି ପୋଲିସ। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
ମେଡିସିନରେ 3 ଜଣଙ୍କୁ ନୋବେଲ ପୁରସ୍କାର। ହେପାଟାଇଟିସ୍ ସି ଭୂତାଣୁ ଆବିଷ୍କାର କରିଥିବା ଆମେରିକୀୟ ବୈଜ୍ଞାନିକ Harvey K Alter, Charles M Rice ଏବଂ ବ୍ରିଟିଶ ବୈଜ୍ଞାନିକ ମାଇକେଲ ହଟନ ଭେଷଜ ବା ଶରୀର ବିଜ୍ଞାନ ନିମନ୍ତେ ନୋବେଲ ପ୍ରାଇଜ୍ ବିଜୟୀ ହୋଇଛନ୍ତି। ନୋବେଲ କମିଟିର ମୁଖ୍ୟ ଟୋମାସ ପଲମାନ ଷ୍ଟକହୋମରେ ବିଜୟୀମାନଙ୍କ ନାମ ଘୋଷଣା କରିଥିଲେ। ଏହି ସମ୍ମାନଜନକ ପୁରସ୍କାର ବାବଦରେ ଏକ ସ୍ୱର୍ଣ୍ଣ ପଦକ ଏବଂ 10 ନିୟୁତ ସ୍ୱିଡିଶର କ୍ରୋନର ଅର୍ଥରାଶି ପ୍ରଦାନ କରାଯିବ। ନୋବେଲ କମିଟି କହିବା ଅନୁସାରେ ବିଶ୍ୱବ୍ୟାପୀ ଲୋକମାନଙ୍କ ଶରୀରରେ ସାଇରୋସିସ୍ ଏବଂ ଯକୃତ କର୍କଟ ରୋଗର କାରଣ ହୋଇ ଏକ ପ୍ରମୁଖ ବୈଷୟିକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଥିବା ଏହି ରକ୍ତବାହିତ ହେପାଟାଇଟିସ୍ ଭୂତାଣୁ ବିରୋଧରେ ସଂଗ୍ରାମ ଓ ଅବଦାନ ପାଇଁ 3 ଜଣ ବୈଜ୍ଞାନିକଙ୍କୁ ଏହି ନୋବେଲ ପୁରସ୍କାର ପ୍ରଦାନ କରାଯାଉଛି। ମେଡିକାଲରୁ ଡିସଚାର୍ଜ ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କରୋନା ସଂକ୍ରମିତ ହେବା ପରେ ଚିକିତ୍ସିତ ହେଉଥିଲେ। ଏବେ ହ୍ୱାଇଟ୍ ହାଉସ୍ରେ ତାଙ୍କର ଚିକିତ୍ସା ହେବ। ତାଙ୍କର ବ୍ୟକ୍ତିଗତ ସଚିବଙ୍କଠାରୁ ସେ ତାଙ୍କର ପତ୍ନୀ ମେଲାନିଆ ଟ୍ରମ୍ପ ସଂକ୍ରମିତ ହୋଇଥିଲେ। ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ତାଙ୍କ ସମର୍ଥକ। ଘରେ ସଙ୍ଗରୋଧରେ ରହୁଥିବା କରୋନା ରୋଗୀମାନଙ୍କ ପାଇଁ ସରକାର ଆଣ୍ଟିଭାଇରାଲ ଔଷଧ ଫାଭିପିରାଭିର ଯୋଗାଇ ଦେବେ। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ କଟକ, ଭୁବନେଶ୍ୱର ଓ ପୁରୀରେ ଏହି ଔଷଧ ଯୋଗାଇ ଦିଆଯିବ। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଔଷଧର ବ୍ୟବହାର ସମ୍ପର୍କରେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ଇଣ୍ଟରନ୍ୟାସନାଲ ମେଡିସିନ ବିଭାଗ ମୁଖ୍ୟ ଡକ୍ଟର ଜୟନ୍ତ ପଣ୍ଡା ପ୍ରକାଶ କରିଛନ୍ତି।
ସରକାର ଆଉ ପାଦେ ଆଗକୁ ଯାଇକରି ଗୋଟେ ଆଣ୍ଟିଭାଇରାଲ ଡ୍ରଗ୍ ବା ଏକ ଭୂତାଣୁନାଶକ ଔଷଧ, ଯାହାକୁ ଆମେ ଫାଭିପିରାଭିର କହୁଛୁ, ଯାହା ପୂର୍ବରୁ କେବଳ ଚିକିତ୍ସାଳୟମାନଙ୍କରେ ବା ହସ୍ପିଟାଲରେ ଦିଆଯାଉଥିଲା, ତାକୁ ବର୍ତ୍ତମାନ ଆମର ହୋମ୍ ଆଇସୋଲେସନ୍ ବା ଗୃହ ପୃଥକବାସରେ ଥିବା ରୋଗୀମାନଙ୍କ କ୍ଷେତ୍ରରେ ବ୍ୟବହାର କରିବାକୁ ଯାଉଛନ୍ତି।
ଯେଉଁମାନେ ଏଇ ଲକ୍ଷଣଯୁକ୍ତ ଅଛନ୍ତି ଆଉ ଯେଉଁମାନଙ୍କ ପାଖରେ ଆମର କୋଭିଡ-19 ପରୀକ୍ଷା ପଜିଟିଭ୍ ଆସିଛି, ତାପରେ ସେମାନେ ହୋମ୍ ଆଇସୋଲେସନରେ ରହିଛନ୍ତି, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସେମାନେ ଏ ଔଷଧ ଖାଇପାରିବେ।
ପ୍ରକାଶିତ ହୋଇଥିବା ଜେଇଇ ଆଡଭାନ୍ସ ସର୍ବଭାରତୀୟ ପରୀକ୍ଷାରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଗୋଟିଏ ପରିବାରର ଦୁଇ ଭାଇ ରେକର୍ଡ ସୃଷ୍ଟି କରିଛନ୍ତି। କଣ୍ଟାବାଞ୍ଜିର ରୌନକ ଡାଲମିଆ ତେବେ 52ତମ ର୍ୟାଙ୍କ ପାଇଥିବା ବେଳେ ତାଙ୍କ ସାନ ଭାଇ ମନ୍ଥନ ଡାଲମିଆ 100 ନମ୍ବର ର୍ୟାଙ୍କରେ ରହିଛନ୍ତି। ଓଡ଼ିଶାରେ ରୌନକ 1 ନମ୍ବରରେ ରହିଥିବା ବେଳେ ମନ୍ଥନ ତୃତୀୟ ନମ୍ବରରେ ଥିବା ଜଣାପଡ଼ିଛି। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଡାଲମିଆ ପରିବାରରେ ଖୁସିର ମାହୋଲ ଖେଳିଯାଇଛି। ଦୁଇ ଭାଇ ପରୀକ୍ଷାରେ କମାଲ କରିଥିବା ଯୋଗୁଁ ପରିବାରକୁ ଶୁଭେଚ୍ଛାର ସୁଅ ଛୁଟିଛି।
AIR 52 और मेरा उड़ीसा में फर्स्ट रैंक आई है। मुझे बड़ा ही प्राउड फील हो रहा है कि मैंने अपने मम्मी पापा, अपने घर वालों का नाम रोशन किया आज। और मतलब मैंने कभी एक्सपेक्ट नहीं किया था जब मैं प्रिपरेशन चालू कर रहा था कि मेरा इस स्टेज में आज आके मुझे ये अचीव करने को मिलेगा। उड़ीसा में टॉप करना वाज लाइक ड्रीम और आज ये ड्रीम पूरा हो पा रहा है तो बहुत खुशी हो रही है।
बहुत खुशी हो रही है, बहुत स्पेशल मोमेंट है मेरे लिए लाइफ का।
और हमेशा याद रखूंगा ये मोमेंट।
आईआईटी में पढ़ाई करना है और मैं
AIR 100 आई है JEE advance 2020 में।
बहुत ही अच्छा रैंक हासिल किया है JEE advance 2020 में। मैंने एग्जाम दिया है तो मुझे पता है कि एग्जाम कितना ज़्यादा टफ होता है और इसमें कितना ज़्यादा कंपटीशन होता है। तो मैं बस ये बोलना चाहूँगा कि लक तो इनके जो रिजल्ट में लक तो कुछ भी नहीं था, इनका हार्ड वर्क था। जो भी बोलते हैं लक होता है, वो जितना आप हार्ड वर्क।
ସବୁ ପରିସ୍ଥିତିର ସାମ୍ନା କରିବାକୁ ପ୍ରସ୍ତୁତ ଭାରତୀୟ ସେନା। ଲଦାଖରେ ସଜାଗ ରହିଛି ଭାରତୀୟ ସେନା। ଲଦାଖ ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଲେ ଭାରତୀୟ ବାୟୁସେନା ମୁଖ୍ୟ ମାର୍ଶଲ ଆର୍.କେ. ଭଦୌରିଆ। ସେ କହିଛନ୍ତି, ଲଦାଖରେ ଯେକୌଣସି ବିବାଦ ପରିସ୍ଥିତିରେ ଚୀନ ବଳ ପ୍ରୟୋଗ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ହେଲେ ଯୁଦ୍ଧ ଭଳି ପରିସ୍ଥିତିର ସାମ୍ନା କରିବାକୁ ଭାରତ ସବୁବେଳେ ପ୍ରସ୍ତୁତ ରହିଛି ବୋଲି କହିଛନ୍ତି ମାର୍ଶାଲ ଭଦୌରିଆ। ଚୀନ ଭାରତକୁ କୌଣସି ଯୁଦ୍ଧରେ ସାମ୍ନା କରିପାରିବନି ବୋଲି ମଧ୍ୟ ବାୟୁସେନାର ମୁଖ୍ୟ ମାର୍ଶାଲ ଆର୍.କେ. ଭଦୌରିଆ କହିଛନ୍ତି।
हमने कई बार इस विषय पे क्लियरली बोला है कि हम किसी भी कन्वेंशनल कॉन्फ्लिक्ट के लिए और किसी भी तरह के कॉन्फ्लिक्ट के लिए फुल्ली प्रिपेयर्ड है एंड उसमें टू फ्रंट वॉर भी इंक्लूडेड है। हमारी हमेशा ये फोकस रहता है कि हमारी operational capability current threat scenario के अगेंस्ट बिल्डअप की जाए, अगेंस्ट प्रिपेयर्ड रहे एंड हमारी कैपेबिलिटी पूरी तरह से तैयार है टू फ्रंट वॉर के लिए भी।
ଆସନ୍ତା 9 ତାରିଖରୁ ଉତ୍ତର ଆଣ୍ଡାମାନ ସମୁଦ୍ର ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆସନ୍ତା 10 ତାରିଖ କିମ୍ବା 11 ତାରିଖ ବେଳକୁ ଲଘୁଚାପ ଅବପାତର ରୂପ ନେଇପାରେ। ଏହାର ପ୍ରଭାବରେ 11ରୁ ଅକ୍ଟୋବର 13 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସମ୍ବଲପୁର, ସୁବର୍ଣ୍ଣପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆଜି ଓ ଆସନ୍ତାକାଲି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ଯୋଗୁଁ ମତ୍ସ୍ୟଜୀବୀକୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
North west Bay of Bengal adjoining Orissa coast का था, वह अभी भी परसिस्ट कर रहा है। एसोसिएटेड साइक्लोन सर्कुलेशन 5.8 तक है। इसका प्रभाव और भी 2 दिन रहेगा मेनली। और अगला 24 घंटा में हमारा जो फोरकास्ट।
ଆଇପିଏଲ୍ 2020ର ମହାସମର 19ତମ ମ୍ୟାଚ୍ରେ 59 ରନ୍ ବଳରେ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋରକୁ ମାତ୍ ଦେଇ ଟପ୍ରେ ପହଞ୍ଚିଲା ଦିଲ୍ଲୀ କ୍ୟାପିଟାଲ୍ସ। ଟସ୍ ଜିତି ବାଙ୍ଗାଲୋରରେ ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦିଲ୍ଲୀ ପ୍ରଥମେ ବ୍ୟାଟିଂ କରି 196 ରନ୍ ସଂଗ୍ରହ କରି ବାଙ୍ଗାଲୋରକୁ 197 ରନ୍ରେ ଟାର୍ଗେଟ୍ ଦେଇଥିଲା। ସେପଟେ ଆଜି ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ରାଜସ୍ଥାନ ରୟାଲ୍ସ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।